ଆଜିର ଅନୁଚିନ୍ତା: ଏହି 13ଟି କଥା ସମସ୍ତଙ୍କ ଠାରୁ ଲୁଚାଇ ରଖନ୍ତୁ, ଆପଣଙ୍କର ମଙ୍ଗଳ ହେବ। ନମ୍ବର 1, ଆପଣଙ୍କ ରହସ୍ୟ ସମସ୍ତଙ୍କୁ କୁହନ୍ତୁ ନାହିଁ। ନମ୍ବର 2, ଆପଣଙ୍କ ଖୁସିକୁ ଶାନ୍ତିରେ ସେଲିବ୍ରେଟ୍ କରନ୍ତୁ। ନମ୍ବର 3, ଆପଣ ଯାହା କିଣିବାକୁ ଚାହାନ୍ତି, କାହାକୁ କିଛି ନ କହି କିଣି ନିଅନ୍ତୁ। ନମ୍ବର 4, କାହାକୁ ନ ଜଣାଇ ତାକୁ ଅନ୍ତରରୁ ଭଲ ପାଆନ୍ତୁ। ନମ୍ବର 5, ପ୍ରିୟ ଲୋକଙ୍କ ସହିତ ରୁହନ୍ତୁ, କାରଣ ଅନ୍ୟମାନେ କେବଳ ଆପଣଙ୍କ ସମୟ ନଷ୍ଟ କରିବେ। ନମ୍ବର 6, ଆପଣ ଯାହା କ୍ଷତି ହୋଇଛି ତାହାକୁ କାହା ଆଗରେ ସେୟାର ନକରି ବ୍ୟକ୍ତିଗତ ରଖନ୍ତୁ। ନମ୍ବର 7, ଆପଣଙ୍କ ପରିବାରର ଜିନିଷ କାହା ସହ ଅଂଶୀଦାର କରନ୍ତୁ ନାହିଁ। ଯଦି ଆପଣ ଏହାକୁ ସେୟାର କରନ୍ତି, ତେବେ ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିପାରେ। ନମ୍ବର 8, ଲୋକମାନେ ଜାଣିବାକୁ ଚାହାନ୍ତି ଯେ ଆପଣ କେତେ ରୋଜଗାର କରନ୍ତି। ଆପଣ ଟଙ୍କାକୁ ଯଥାସମ୍ଭବ ଗୁପ୍ତରେ ରଖନ୍ତୁ। ନମ୍ବର 9, ଯଦି ଆପଣ ସର୍ବସାଧାରଣରେ ଅପମାନ ହୁଅନ୍ତି, ତେବେ ଏହାକୁ ତୀବ୍ର ବିରୋଧ କରନ୍ତୁ। ମନେ ରଖନ୍ତୁ, ଯଦି ଆପଣ ଅପମାନକୁ ପ୍ରଚାର କରନ୍ତି, ତେବେ ଅନେକ ଆପଣଙ୍କୁ ଅପମାନ କରିବା ଆରମ୍ଭ କରିଦେବେ। ନମ୍ବର 10, ଯଦି ଆପଣ ଜଣେ ଯୋଗ୍ୟ ଗୁରୁଙ୍କ ଠାରୁ ଶିକ୍ଷା ଆରମ୍ଭ କରୁଛନ୍ତି, ତେବେ ତାଙ୍କ ଦ୍ୱାରା ଦିଆଯାଇଥିବା ଗୁରୁ ମନ୍ତ୍ରକୁ ଗୁପ୍ତ ରଖିବା ଦ୍ୱାରା ଆପଣଙ୍କୁ ଅଧିକ ଲାଭ ମିଳିବ। ନମ୍ବର 11, ଯଦି ଆପଣ କୌଣସି ପ୍ରକାରର ଔଷଧ ଖାଉଛନ୍ତି, ତେବେ ଏହାକୁ ଗୋପନୀୟ ରଖନ୍ତୁ। ନମ୍ବର 12, ଯଦି କେହି ଆପଣଙ୍କୁ ବିନା କାରଣରେ ଆପଣଙ୍କ ବୟସ ପଚାରୁଛନ୍ତି, ତାଙ୍କୁ କେବେ ବି କୁହନ୍ତୁ ନାହିଁ। ନମ୍ବର 13, ଆପଣ ଯାହା ଦାନ କରନ୍ତି ତାହା କାହାକୁ କୁହନ୍ତୁ ନାହିଁ। ଏହାକୁ ଗୋପନୀୟ ରଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।